ସୀମାରେ ବିପଦ, ଭାରତ କୁ ସହଯୋଗ କରିବ ଇସ୍ରାଏଲ। ଲଦାଖରେ ହୋଇଥିବା ହିଂସାତ୍ମକ କାଣ୍ଡ ପରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଏବଂ ଚରମ ସୀମାରେ ପହଞ୍ଚିଛି। ଲଦାଖରେ ହୋଇଥିବା ହିଂସାକାଣ୍ଡ ପରେ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଉଭୟ ପକ୍ଷରୁ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ବିପୁଳ ସେନା ନିୟୋଜିତ ସାଙ୍ଗକୁ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରିଛନ୍ତି। ଚୀନ ବାୟୁସେନାର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭାରତୀୟ ସ୍ୱଦେଶୀ ଆକାଶ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ମଧ୍ୟ ସୀମାରେ ନିୟୋଜିତ କରିଛି। ଭାରତ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଯଦି ଚୀନ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ ସେମାନଙ୍କୁ ତୁରନ୍ତ ମାରି ଗଳାଇ ଦିଆଯିବ। ଏହି ସଙ୍କଟ ସମୟରେ ଭାରତର ସହାୟତା ହାତ ବଢ଼ାଇଛି ଇସ୍ରାଏଲ। ଭାରତ ତାର ପୁରୁଣା ବନ୍ଧୁ ଇସ୍ରାଏଲ ଠାରୁ ଏହି ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କିଣିବାକୁ ଯାଉଛି। ଚୀନ କାର୍ଯ୍ୟକଳାପକୁ ଜବାବ ଦେବା ପାଇଁ ଭାରତ ବାରାକ 8 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ କ୍ରୟ ପାଇଁ ଇସ୍ରାଏଲ ସହ ଆଲୋଚନା କରୁଛି। ଇସ୍ରାଏଲ ମଧ୍ୟ ଏଥିପାଇଁ ଅନୁକୂଳ ମନୋଭାବ ପ୍ରକାଶ କରିଛି କୁହାଯାଉଛି। ଇସ୍ରାଏଲ ମଧ୍ୟ ଏଥିପାଇଁ ଅନୁକୂଳ ମନୋଭାବ ପ୍ରକାଶ କରିଥିବା କୁହାଯାଉଛି। 2018ରେ ଏହି କ୍ଷେପଣାସ୍ତ୍ର ନୌସେନା ସଂସ୍କରଣ କିଣିବା ପାଇଁ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଏହା ଜରୁରୀ ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।